ପିଲାମାନେ, ଆମ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଦେଖ, +2 ପିଲାମାନଙ୍କୁ ଆମର ଅଲରେଡ଼ି ସିଲେକ୍ସନ୍ ଦିଆହେଉଛି। ତା ସହିତ 10th ପିଲାମାନଙ୍କର ମଧ୍ୟ ଅନୁରୋଧ ଆସୁଛି କି ସାର୍, ଆମ ପାଇଁ ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ଛାଡ଼ନ୍ତୁ। ସେଥିପାଇଁ ମୁଁ ମଧ୍ୟ ପ୍ରଥମେ ଯେଉଁ ଆମର ସବଜେକ୍ଟ ରହିଲା ଭାଷା ଓଡ଼ିଆ, ସେଥିରେ ମୁଁ ସେମାନଙ୍କ ପାଇଁ କିଛି ସିଲେକ୍ସନ୍ ନେଇ ଆସିଛି। ଆଉ ଯଦି ଏଇ ଭିଡ଼ିଓରେ ଭଲ ରେସ୍ପନ୍ସ ଆସିଲା, ତାହେଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନେକ୍ସଟ ସବଜେକ୍ଟ ଗୁଡ଼ିକର ମଧ୍ୟ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇ ଆସିବି। କିନ୍ତୁ ଦେଖ ପିଲାମାନେ, ଗୋଟିଏ ମୁଁ ସୂଚନା ରଖୁଛି ଏଇଠି। ଯେଉଁମାନେ ଭଲ ପିଲା, ଯେଉଁମାନଙ୍କର ମୁଖସ୍ଥ ହେଇଯାଉଛି ବା ମନେ ରହିଯାଉଛି ସବୁ ବିଷୟବସ୍ତୁ, ସେମାନେ ଭଲ ଭାବରେ ବୁଝି ଲେଖିପାରୁଛନ୍ତି, ସେମାନେ ସବୁ ବିଷୟକୁ ଦେଖିଯିବାଟା ବେଟର୍ ହେବ। ସବୁ ପଦ୍ୟ, ଗଦ୍ୟ, ଗଳ୍ପ ଏସବୁକୁ ଦେଖିଯିବା ବେଟର୍ ହେବ। କିନ୍ତୁ ଯେଉଁମାନେ ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ବା ଲୋ ଷ୍ଟାଣ୍ଡାର୍ଡ଼ର ପିଲା ଅଛନ୍ତି, ସେମାନେ ମୁଖସ୍ଥ କରିପାରୁନାହାନ୍ତି। ବହୁତ ଗୁଡ଼ାଏ ବିଷୟ, ଗଦ୍ୟ, ପଦ୍ୟ, ଗଳ୍ପ ଢେର ସାରା ହେଇଯାଉଛି। କାରଣ ଆରଥର ଆମର ଭାଗ ଭାଗ ହେଇଯାଇଥିଲା ସବୁ SA 1, SA 2ରେ। କିନ୍ତୁ ଏଥର ମାତ୍ର ଗୋଟିଏ ଆନୁଆଲ୍ ଏକ୍ଜାମ୍ ହେଉଛି, ସେଥିପାଇଁ ବହୁତ ପଦ୍ୟ, ଗଦ୍ୟ, ଗଳ୍ପ ହେଇଯାଉଛି। ସେଥିପାଇଁ ସେଇମାନଙ୍କ ପାଇଁ ମୁଁ, ସେମାନେ ବହୁତ ରିକ୍ୱେଷ୍ଟ କଲେ କି ସାର୍, କିଛି ଇମ୍ପୋର୍ଟାଣ୍ଟ ଆମକୁ ଦିଅନ୍ତୁ, ଯେଉଁଗୁଡ଼ାକି ପରୀକ୍ଷାରେ ଆସିପାରେ। ସେଇ ପିଲାମାନଙ୍କ ପାଇଁ ମୁଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇ ଆସିଛି। ଭଲ ପିଲାମାନେ ମଧ୍ୟ ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ଗୁରୁତ୍ୱର ସହ ଦେଖନ୍ତୁ। ତାପରେ ସିକ୍ୟୁରିଟି ଦୃଷ୍ଟିରୁ ଅନ୍ୟ ଯାହା ସବୁ ବାକି ରହିଗଲା, ତାକୁ ମଧ୍ୟ ଦେଖନ୍ତୁ। କିନ୍ତୁ ଯେଉଁମାନଙ୍କର ନ ହେଉଛି, ମୁଁ ଯେଉଁଗୁଡ଼ିକୁ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରୁଛି, ସେଇଗୁଡ଼ାକ ଦେଖିନିଅ। ନିଶ୍ଚୟ ରୂପରେ ପରୀକ୍ଷାରେ ତୁମକୁ ଏହା ସାହାଯ୍ୟ କରିବ। ତେବେ ଡେରି ନକରି ଆମେ ପ୍ରଥମେ ଦେଖ, ପିଲାମାନଙ୍କର ଟିକେ ଡାଉଟ୍ ରହୁଛି, କ୍ୱେଶ୍ଚନ୍ ପାଟର୍ନ ସେମାନେ ଜାଣିନାହାନ୍ତି। ଗଦ୍ୟ କେତେ ମାର୍କ ଆସିବ, ପଦ୍ୟ କେତେ ମାର୍କ ଆସିବ, ଆଗେ ସେ ବିଷୟରେ ଆମେ ଟିକେ ଆଲୋଚନା କରିବା। ତାପରେ ଆମେ କ୍ୱେଶ୍ଚନ୍ ଗୁଡ଼ିକୁ, କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆଲୋଚନା କରିବା। ଦେଖ ପିଲାମାନେ, ଏଇଥର ତୁମର ରହିଛି 100 ମାର୍କର ପରୀକ୍ଷା। ଲାଷ୍ଟ ଇୟର୍ ଆମର ହେଇଥିଲା 80 ମାର୍କର, ଏଥର 100 ମାର୍କର ପରୀକ୍ଷା ହେଉଛି। ଦେଖ, 50 ମାର୍କ ତ ଅବଜେକ୍ଟିଭ୍ ଟାଇପ୍ର ରହିଲା, ସେଇଟା ସର୍ଟ କ୍ୱେଶ୍ଚନ୍। ତୁମକୁ ସବୁ ବିଷୟ ଦେଖିବାକୁ ପଡ଼ିବ, ସବୁ ଗଦ୍ୟ, ପଦ୍ୟ, ଗଳ୍ପ, ଗ୍ରାମାର ସବୁକୁ ଦେଖିବାକୁ ପଡ଼ିବ। ଆଉ ଯେଉଁ ଆମର ରହିଲା ସବଜେକ୍ଟିଭ୍ ପାର୍ଟରେ ଦେଖ, ତୁମମାନଙ୍କୁ ଗଦ୍ୟରୁ ଗୋଟେ ଲଙ୍ଗ ଆସିବ, ପଦ୍ୟରୁ ଗୋଟେ ଲଙ୍ଗ ଆସିବ, ଆଉ ଗଦ୍ୟରୁ ଗୋଟେ ସରଳାର୍ଥ, ପଦ୍ୟରୁ ଗୋଟେ ସରଳାର୍ଥ। 5 5 5 5, 20 ମାର୍କ ପଳେଇଲା। 10 ମାର୍କ ଆସୁଛି ଏସେ, ଲେଟର୍, ଆପ୍ଲିକେସନ୍ ଦୁଇଟା ଲେଖିବାକୁ ପଡ଼ିବ। ଲେଟର୍ ବି ଲେଖିବାକୁ ପଡ଼ିବ, ଆପ୍ଲିକେସନ୍ ବି ଲେଖିବାକୁ ପଡ଼ିବ। 5 5 10। ତା ସହିତ ଅନସିନ୍ ପ୍ୟାସେଜ୍ ଆସୁଛି ଗୋଟେ ପ୍ୟାସେଜ୍, ତା ଦେହରେ ସବୁ କ୍ୱେଶ୍ଚନ୍ 2 ମାର୍କିଆ ଥିବ, ପାଞ୍ଚଟା କ୍ୱେଶ୍ଚନ୍ କରିବ, 10 ମାର୍କ। ତେବେ ଏଇ ଥିଲା ତୁମର 50 ମାର୍କ। ସେଥିମଧ୍ୟରୁ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗଦ୍ୟ, ପଦ୍ୟ, ଲଙ୍ଗର ଲଙ୍ଗ ଆଉ ସରଳାର୍ଥ, ତା ସହିତ ଏସେ ବିଭାଗରୁ କିଛି ଇମ୍ପୋର୍ଟାଣ୍ଟ ଏସେ ତୁମମାନଙ୍କ ପାଇଁ ନେଇ ଆସିଛି। ତେବେ ଯିବା ପ୍ରଥମ ଇମ୍ପୋର୍ଟାଣ୍ଟ ଗଦ୍ୟ ବିଭାଗର ଲଙ୍ଗ କ୍ୱେଶ୍ଚନ୍। ଦେଖ ପିଲାମାନେ, ଜନ୍ମଭୂମିର ଏଇ ଯେଉଁ କ୍ୱେଶ୍ଚନ୍ଟା ମୁଁ ଦେଇଛି, ଏଇ କ୍ୱେଶ୍ଚନ୍ଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ପଠିତ ପ୍ରବନ୍ଧରୁ ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟକୁ ଶିକ୍ଷକଙ୍କ ଶ୍ରୀକୃଷ୍ଣଙ୍କ ସହିତ ତୁଳନା କରାଯିବାର କେତେ ଦୂର ଯୁକ୍ତିସଙ୍ଗତ, ବା ତାର ଅର୍ କ୍ୱେଶ୍ଚନ୍ ଭଳିଆ ବୁଲେଇକି ଦେଇଥିବ। ଗ୍ରାମର ଶିକ୍ଷିତ ଲୋକମାନଙ୍କ ସମ୍ପର୍କରେ କହିବାକୁ ଯାଇ ଲେଖକ କୃଷ୍ଣଙ୍କ ବିଷୟର କିପରି ଅବତାରଣା କରିଛନ୍ତି ବା କୃଷ୍ଣଙ୍କ ବିଷୟ ଅବତାରଣ କରିବାର କାରଣ କ'ଣ, ସେ ସମ୍ପର୍କରେ ଆଲୋଚନା କର। ମୋଟ ଉପରେ ଜନ୍ମଭୂମିରୁ ଏଇ ଲଙ୍ଗଟା ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ ପିଲାମାନେ, ସେ ଜନ୍ମଭୂମିର ଆଉ ଗୋଟେ ଲଙ୍ଗ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି। ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ଆଲୋଚନା କର। କିନ୍ତୁ 1 ନମ୍ବର କ୍ୱେଶ୍ଚନଟା ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି, ସେ କ୍ୱେଶ୍ଚନ ଟିକେ ଭଲ ରୂପରେ ଦେଖିଦିଅ। ତାପରେ ଯିବା ଆମେ ନେକ୍ସଟ ରହିଛି ସଭ୍ୟତା ଓ ବିଜ୍ଞାନ। ସଭ୍ୟତା ବିଜ୍ଞାନରେ ଦେଖ ପିଲାମାନେ, ମୁଁ ଗୋଟିଏ ଲଙ୍ଗ ଦେଇଛି, ସେ ଗୋଟିଏ ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ। ସେଇ ଲଙ୍ଗ ଦେଖିବ, ବୁଲେଇକି ପକେଇଥାଇପାରେ ବା ସେଇ ଲଙ୍ଗ ବି ଡାଇରେକ୍ଟ ବି ଆସିଥାଇପାରେ। ଦେଖ, ସଭ୍ୟତା ବିଜ୍ଞାନ ଲଙ୍ଗ ଅଛି, ପଠିତ ପ୍ରବନ୍ଧ ଆଧାରରେ ସଭ୍ୟତାର ବିକାଶ କ୍ଷେତ୍ରରେ ବିଜ୍ଞାନର ଅବଦାନ, ବା ଏଭଳିଆ ବୁଲେଇକି ବି ଦେଇଥିବ, ସଭ୍ୟତା ବିକାଶରେ ବିଜ୍ଞାନର ଭୂମିକାକୁ ବର୍ଣ୍ଣନା କର, ବା ସଭ୍ୟତା ଓ ବିଜ୍ଞାନ ପରସ୍ପରର ଆଶ୍ରୟୀ, ଏଇ ଯେଉଁ ଏଇ ବକ୍ତବ୍ୟଟାର ଯଥାର୍ଥତା ବୁଝାଅ ବା ୟୁକ୍ତିର ଯଥାର୍ଥତା ବୁଝାଅ। ଏଇ ଥିଲା ସଭ୍ୟତା ବିଜ୍ଞାନରୁ। ଦେଖ, ମୁଁ ଟିକ୍ ମାର୍କ ଯେଉଁଗୁଡ଼ାକ କରୁଛି ପିଲାମାନେ, ସେଇଆକୁ ଟିକେ ଭଲ ରୂପରେ ଆଗେ ଦେଖିନିଅ। ତାପରେ ଭଲ ପିଲାମାନେ ଯଦି ପାରୁଛ ଏକ୍ସଟ୍ରା ଲଙ୍ଗକୁ ଦେଖ। ମାନେ ଏଇ ଯେଉଁ କ୍ୱେଶ୍ଚନ୍ ତୁମେ ଭାବୁଛ କି ତିନିଟା ମୁଁ ଦେଇଛି, ତିନିଟା କ୍ୱେଶ୍ଚନ୍, ନା, ଏଇ ଗୋଟିଏ ମାତ୍ର କ୍ୱେଶ୍ଚନ୍, ଏହାର ଅର୍ କ୍ୱେଶ୍ଚନ୍ ଏଇପରିକା ଆସିପାରେ। ଜନ୍ମଭୂମିର ଦୁଇଟି ମାତ୍ର ଦେଲି ଆଉ ସଭ୍ୟତା ବିଜ୍ଞାନର ଗୋଟିଏ ଦେଲି। ଯଦି ପାରୁଛ ଜନ୍ମଭୂମିର ଗୋଟିଏ କର ଉପରଟା, ଆଉ ସଭ୍ୟତା ବିଜ୍ଞାନର ଏ ଗୋଟେ କର। ତା ସହିତ ନରେନ୍ଦ୍ର ବିବେକାନନ୍ଦର ଗୋଟିଏ କ୍ୱେଶ୍ଚନ୍ ମୁଁ ଦେଇଛି। ଦେଖ ପିଲାମାନେ, ଯେଉଁ ସବୁ ଘଟଣାବଳୀ ଯୋଗୁଁ ବିବେକାନନ୍ଦଙ୍କୁ ଗୃହତ୍ୟାଗୀ ସନ୍ନ୍ୟାସୀ ପରିବର୍ତ୍ତେ ସମାଜ ସଂସ୍କାରକ ହେବାରେ ସହାୟକ ହୋଇଥିଲା, ସେଗୁଡ଼ିକୁ ଆଲୋଚନା କର, ବା ତା ଅର୍ କ୍ୱେଶ୍ଚନ୍ ଏହିପରି ଆସିଥାଇପାରେ, ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ବର୍ଣ୍ଣନା କର। ତେବେ ଏଇ ଥିଲା ଦେଖ, ଗଦ୍ୟ ବିଭାଗରୁ ମାତ୍ର ମୁଁ ତିନୋଟି ଲଙ୍ଗ ଦେଇଛି କି ନରେନ୍ଦ୍ର ବିବେକାନନ୍ଦକୁ ବି ମୁଁ ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରିନି, ଭଲ ପିଲାମାନଙ୍କ ପାଇଁ ଦେଇଛି। ଯଦି ପାରୁଛ ପ୍ରଥମ ଦୁଇଟି ଯେଉଁ ଲଙ୍ଗ ମୁଁ ଦେଲି, ସେଇ ଦୁଇଟି ଲଙ୍ଗ ଭଲ ରୂପରେ ପ୍ରିପେୟାର ହେଇଯାଅ। ଏବେ ଯିବା ଆମେ ସରଳାର୍ଥ ବିଭାଗକୁ ଯିବା, ଗଦ୍ୟ ବିଭାଗର ସରଳାର୍ଥକୁ। ଦେଖ, ପ୍ରଥମ ସରଳାର୍ଥ ଇମ୍ପୋର୍ଟାଣ୍ଟ ଅଛି କ'ଣ ଦେଖ। ଦେଖ ପିଲାମାନେ, ଯେଉଁ ବିଭାଗରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ ନା, ଯେଉଁ ଦୁଇଟି ଗଦ୍ୟରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ସେଇ ଦୁଇଟି ଗଦ୍ୟରୁ କେବେ ବି ସରଳାର୍ଥ ଆସିବନି। ଧରା ଯେଉଁ ମାତୃଭାଷା ଲୋକଶିକ୍ଷାରୁ ଯଦି ଲଙ୍ଗ କ୍ୱେଶ୍ଚନ୍ ଆସିବ, ତାହେଲେ ସେ ବିଷୟରୁ ଆଉ ସରଳାର୍ଥ ଆସିବନି। ସେଥିପାଇଁ ମୁଁ ଯେଉଁ ଦୁଇଟି ଇମ୍ପୋର୍ଟାଣ୍ଟ ବିଷୟ ଦେଲି, ଜନ୍ମଭୂମି ଆଉ ତାପରେ ଯେଉଁ ଦେଇଛି ଆମର ସଭ୍ୟତା ବିଜ୍ଞାନ, ସେଇ ଦୁଇଟି ବିଷୟରୁ ଲଙ୍ଗ ପ୍ରିପେୟାର ହେଇଗଲା ମାନେ ତୁମେ ଆରାମସେ ସେଇ ବିଷୟରୁ ମଧ୍ୟ ସରଳାର୍ଥ ପଢ଼ିଲେ ନିଶ୍ଚୟ ଲେଖିପାରିବ, କିଛି ନାହିଁ। ଦେଖ, ଆମେ ଆଲୋଚନା କରିବା କ'ଣ ଇମ୍ପୋର୍ଟାଣ୍ଟ ସରଳାର୍ଥ ଅଛି।
ଦେଖ, ପ୍ରଥମ ଇମ୍ପୋର୍ଟାଣ୍ଟ ସରଳାର୍ଥ, କିନ୍ତୁ ଆମ ଦେଶର ଜ୍ଞାନ ଭଣ୍ଡାରଟା ଇଂରେଜୀରେ ଥିବାରୁ କୋଟି କୋଟି ଜନତା ଆଖି ଥାଉ ଥାଉ ଅନ୍ଧ। ଏଟା ମାତୃଭାଷା ଲୋକଶିକ୍ଷାର। ତାପରେ ବଥ ସିନା ବଥାଏ, ଆବୁ କାହାର ବଥାଏ ନାହିଁ। ତା ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ ଅଛି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଏଟା ନରେନ୍ଦ୍ର ବିବେକାନନ୍ଦର। ଦରିଦ୍ର ନାରାୟଣଙ୍କ ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ। ଏହା ମଧ୍ୟ ନରେନ୍ଦ୍ର ବିବେକାନନ୍ଦ ବିଷୟର। ତାପରେ ଯେଉଁ ରହିଲା, ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା ବା ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୂର ହୋଇ ରହିନାହିଁ। ଏ ଯେଉଁ ତିନୋଟି ଲଙ୍ଗ ସରଳାର୍ଥ ଦେଇଛି, ବ୍ରାକେଟ୍ କରିକି ଆକୁ ଯେଉଁ ରେକ୍ଟାଙ୍ଗୁଲାର ଗୋଟେ ମୁଁ ମାର୍କ କରିଛି, ସେଇଟାରେ କ'ଣ ଦେଖ ପିଲାମାନେ, ତୁମେ ସେ ଉପର ଗୁଡ଼ାକ ଯେଉଁ ଇମ୍ପୋର୍ଟାଣ୍ଟ ମାରିଛି ସେଗୁଡ଼ାକୁ ଭଲ ରୂପେ ଦେଖିନିଅ ଯାହାର ନ ହେଉଛି। ତଳ ଗୁଡ଼ା କେବଳ ଯେଉଁ ତିନିଟା ଦେଇଛି ସେଇଟା ଭଲ ପିଲାମାନେ ଯେଉଁମାନେ ପାରିବ, କାହିଁକିନା ଦେଖ ବହୁତ ଗୁଡ଼ିଏ ଚାପ୍ଟର ହେଇଯାଉଛି ତୁମର, ସେଥିପାଇଁ ମୁଁ ଏକ୍ସଟ୍ରା କିଛି ଅଧିକ କରି ଦେଇଛି। କିନ୍ତୁ ଲାଷ୍ଟ ଇୟର୍ ଭାଗ ଭାଗ ହେଇଥିଲା ବୋଲି ବହୁତ କମ୍ ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେଇଥିଲି। ଦେଖ, ଯେଉଁ ତଳ ତିନିଟା, ସେ ତଳ ତିନିଟାକୁ ଯଦି ଯାହାର ଭଲ ପିଲାମାନେ ନିଶ୍ଚୟ କରିବେ, ଯେଉଁମାନଙ୍କର ନ ହେଉଛି ସେ ଉପର ଚାରିଟାକୁ ଭଲ ରୂପରେ ଦେଖନ୍ତୁ। ଆଉ ବାକି ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲେ ମଧ୍ୟ ସେଇ ଲଙ୍ଗରୁ ବି ସେଇ ତୁମେ ଯଦି ସରଳାର୍ଥ ଯଦି ସେଇ ବିଷୟରେ ପଢ଼ିଥାଏ, ଆରାମସେ ନିଜେ ଭାବିକି ଲେଖିପାରିବ। ତାପରେ ଦେଖ, ପଦ୍ୟ ବିଭାଗର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଦେଖିବା। ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ବା ଏଭଳିଆ ବୁଲେଇକି ଦେଇଥିବ, ଅର୍ କ୍ୱେଶ୍ଚନ୍ ପକାଇଥିବ। ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟତାବାଦୀ କବିତା, ଏହାର ବିଚାର କର ବା ଅର୍ କ୍ୱେଶ୍ଚନ୍ ଦେଇଥିବ। ପଠିତ କବିତାରୁ କବିଙ୍କ ଦେଶଭକ୍ତିର ପରିଚୟ ଦିଅ, ଏ ଟାଇପ୍ର ବୁଲେଇକି ଦେଇଥିବ। ତାପରେ 2 ନମ୍ବର ଦେଖ, ଇମ୍ପୋର୍ଟାଣ୍ଟ ମାରିନି କିନ୍ତୁ ତଥାପି ପଢ଼ିଦେବାଟା ବେଟର୍ ହେବ, କାହିଁକିନା ବହୁତ ଗୁଡ଼ାଏ ପଦ୍ୟ ଅଛି, 7ଟା ପଦ୍ୟ ଅଛି। କେଉଁ ପରିସ୍ଥିତିରେ ଭୀମଙ୍କୁ ସିଂହନାଦ ଦେବାକୁ ସଦାଶିବ ସମ୍ମତ ହେଲେ ବା ସଦାଶିବ ଭୀମଙ୍କୁ କାହିଁକି ସିଂହନାଦ ଦେଇଥିଲେ ବା ଭୀମସେନଙ୍କ ଦୁଇବାର ସିଂହନାଦ ରଡ଼ିର ଫଳାଫଳ କ'ଣ ହେଲା? ଏଇଟା ହେଲା ଭୀମଙ୍କ ସିଂହନାଦ ରଡ଼ିରୁ ଇମ୍ପୋର୍ଟାଣ୍ଟ ଲଙ୍ଗ ଥିଲା। ଏ ଦୁଇଟି ଭଲ ପିଲାମାନେ ତ କରିବ, ଯେଉଁ ଯେଉଁ ଯାହା ନ ହେଉଛି ପ୍ରଥମ ଲଙ୍ଗଟାକୁ ଟିକେ ଭଲ ରୂପରେ ଦେଖିଦିଅ। ତାପରେ ଯିବା ଆମେ ଥାର୍ଡ଼ ଇମ୍ପୋର୍ଟାଣ୍ଟ ଲଙ୍ଗକୁ। ଦେଖ, ତାପର ଲଙ୍ଗ ଆସିଛି ଆମ ଚିଲିକାର ସାୟନ୍ତନ ଦୃଶ୍ୟରୁ। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ପଠିତ କବିତା ଅବଲମ୍ବନରେ ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ଏଇ ପଦ୍ୟଟା ଇମ୍ପୋର୍ଟାଣ୍ଟ, ଏଇ ପଦ୍ୟରୁ ଏଇଟା ଇମ୍ପୋର୍ଟାଣ୍ଟ ଲଙ୍ଗ ଅଛି। ଆଉ ଚିଲିକାର ସାୟନ୍ତନ ତାର ଅର୍ କ୍ୱେଶ୍ଚନ୍ ଏଭଳିଆ ଦେଇଥାଇପାରେ, ଚିଲିକାର ସାୟନ୍ତନ ଶୋଭାରାଜି ପଠିତ କବିତାକୁ ଭିତ୍ତି କରି ବର୍ଣ୍ଣନା କର। ତାପରେ ସର୍ବଂସହା ମାଟିରୁ ଇମ୍ପୋର୍ଟାଣ୍ଟ ଲଙ୍ଗ ଗୋଟେ ଦେଇଛି, ମାଟିକୁ ସର୍ବଂସହା ମା କହିବାର ଯଥାର୍ଥତା ବା ମାଟିର ମହନୀୟତା ବା ଏଇଭଳିଆ ବୁଲେଇକି ଦେଇଥିବ, ମାଟି ପ୍ରତି କବିଙ୍କ ମମତା ଆଲୋଚନା କର। ଦେଖ, ଚାରୋଟି ଲଙ୍ଗ ପଦ୍ୟ ଲଙ୍ଗ ଏଇଠି ହେଇଗଲା। ସେକେଣ୍ଡ ପଦ୍ୟ ଲଙ୍ଗକୁ ଟିକେ ବାଦ ଦେଇ ପ୍ରଥମ, ଥାର୍ଡ଼ ଆଉ ଫୋର୍ ଏଇ ତିନିଟିକୁ କର। ତା ସହିତ ଭଲ ପିଲାମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଏକ୍ସଟ୍ରା ଲଙ୍ଗ ମୁଁ ଦେଇଛି, ରାଘବଙ୍କ ଲଙ୍କା ଯାତ୍ରା କୂଳରୁ ସେ ଯେଉଁ ରାଘବଙ୍କ ଲଙ୍କା ଯାତ୍ରା ନିମନ୍ତେ ରାଘବଙ୍କ ପ୍ରୟାସ ବା ରାମଚନ୍ଦ୍ରଙ୍କ ପ୍ରୟାସଟା ପଠିତ କବିତା ଆଧାରରେ ବର୍ଣ୍ଣନା କର। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ ଅଛି। ଯେଉଁମାନେ ଭଲ ପିଲା ଯଦି ପାରିବ, ପାଞ୍ଚଟି ମଧ୍ୟ ଲଙ୍ଗ ତୁମେ ଭଲ ରୂପରେ ମୁଖସ୍ଥ କରିପାରିବ। କିନ୍ତୁ ଦେଖ ପିଲାମାନେ, ଏଥର ବହୁତ ମୂଳରୁ କହିସାରିଛି, ବହୁତ ବିଷୟ ଅଛି, ପଦ୍ୟ ଗଦ୍ୟ ଅଧିକ ଅଛି, ସେଥିପାଇଁ ଅଧିକ ସିଲେକ୍ସନ୍ ଦିଆହେଉଛି। ଆଉ ଏବେ ଆମେ ଯିବା ସରଳାର୍ଥକୁ। ପଦ୍ୟ ସରଳାର୍ଥ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଥମେ ଦେଇଛି ଭୀମଙ୍କ ସିଂହନାଦ ରଡ଼ିରୁ ଗୋଟେ ଇମ୍ପୋର୍ଟାଣ୍ଟ ଦେଇଛି। ଏଠି ଦେଖ ସରଳାର୍ଥ ଗୋଟେ ପିଲାମାନେ ଦେଖ, ମୁଁ ଆଉ ପଢ଼ୁନି, ଟାଇମ୍ ଲସ୍ ହେଉଛି। ଦେଖ, ପ୍ରଥମ ସରଳାର୍ଥଟି ଅଛି ଭୀମଙ୍କ ସିଂହନାଦ ରଡ଼ିରୁ। ତାପରେ 2 ନମ୍ବର, 3 ନମ୍ବର ଦେଖ, ସାଇଡ଼୍ରେ ଲେଖା ଛୋଟ କରି ଲେଖିଛି, ସେଟା ଦୁଇଟି ଯାକ ଆମର ଅଛି ବନ୍ଦେ ଉତ୍କଳ ଜନନୀରୁ। ତାପରେ ରାଘବଙ୍କ ଲଙ୍କା ଯାତ୍ରା କୂଳରୁ ଅଛି ବିସ୍ମୟ ନିଶ୍ୱାସିତା ଜି ବରୁଣ ପ୍ରସନ୍ନ, ଏଇଟା ଅଛି ଆମର, ଏଇ ସରଳାର୍ଥଟି ଅଛି ରାଘବଙ୍କ ଲଙ୍କା ଯାତ୍ରା କୂଳରୁ। ତୁମେ ଆରାମସେ ବିଶ୍ୱ ଦେଖ ପିଲାମାନେ, ତୁମେ ସବୁ ଗଦ୍ୟ ହଉ କି ପଦ୍ୟ ହଉ, ତାର ସାରଟା ବୁଝିଯାଅ, ତୁମେ ନିଶ୍ଚୟ ରୂପରେ ସରଳାର୍ଥ ପଢ଼ୁ କି ଲଙ୍ଗ ପଢ଼ୁ ଲେଖିପାରିବ ନିଶ୍ଚୟ ରୂପରେ। ତାପରେ ଆଉ କିଛି ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିଗଲା, ସେଟା ମୁଁ ପରବର୍ତ୍ତୀ ୟା ପର ପେଜ୍ରେ ଲେଖିଛି। ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ଅଛି ରାଘବ ଲଙ୍କା ଯାତ୍ରା କୂଳ, ଯେଉଁ ବିଭୂତିକୁ ଭୁଞ୍ଜୁଥିଲେ ବିଭୂତି ଭୂଷଣ ବଡ଼କୂଳ ଜନମୀ ଶରଣମୀ କାରଣ ଯେ, ଏଇଟା ମଧ୍ୟ ସେଇ ପଦ୍ୟରୁ ଅଛି। ତାପରେ ଦୁଇଟି ଦେଖ, ପାପ ଗର୍ଭେ ଜନେ ପଡ଼ଇ ଅଜ୍ଞାନ ତରି ଗର୍ଭେ ମିନେ ଯେ, ଏଇଟା ହେଲା ଚିଲିକାର ସାୟନ୍ତନ ଦୃଶ୍ୟରୁ ଅଛି। ତାପରଟା ଅଛି ଶୁଭ୍ର ସୌରଭ, ଏଇଟା ଅଛି ମଙ୍ଗଳଇଲ ଉଷାରୁ। ତାପରେ ତୋର ମୁକତିରେ ମୋର ମୁକତିମା, ଏଇଟା ଅଛି ଆମର ବୋଧହୁଏ ଏଇଟା ଜାଗବନ୍ଧନ ହରା ବୋଧହୁଏ, ଜାଗବନ୍ଧନ ନହେଲେ ସର୍ବଂସହା ମାଟିରୁ। ଦେଖ, ମୁଁ ଯେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ କରିଛି ସେଇଗୁଡ଼ିକୁ ଭଲ ରୂପରେ ଦେଖିନିଅ। ମୋର ଆଶା ନିଶ୍ଚୟ ତୁମେ ଏଇଥିରୁ ହିଁ ଇମ୍ପୋର୍ଟାଣ୍ଟ ଏଇଥିରୁ ସିଲେକ୍ସନ୍ ପାଇଯିବ। ଆଉ ଗୋଟେ କଥା ପିଲାମାନେ ମନେ ରଖ, ଭଲ ପିଲାମାନଙ୍କୁ ବାର ବାର ମୁଁ କହି ରଖୁଛି, ଏ ସବୁ କ୍ୱେଶ୍ଚନ୍କୁ ଭଲ ରୂପରେ ଦେଖି ପ୍ରିପେୟାର ହୁଅ। ତାପରେ ଦେଖ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଇମ୍ପୋର୍ଟାଣ୍ଟ ଏସେ କିଛି, ଆଉ ପଢ଼ିଲେ ଟାଇମ୍ ଲସ୍ ହେଉଛି। ମୁଁ ଯେଉଁଗୁଡ଼ିକୁ ଟିକ୍ ମାର୍କ କରିଛି ତୁମେ ସେଇଗୁଡ଼ିକୁ ଭଲ ରୂପରେ ପ୍ରିପେୟାର ହେଇଯାଅ। ସମ୍ବାଦପତ୍ରର ଅର୍ ଆସିଥାଇପାରେ, ସମ୍ବାଦ ପାଠର ଉପାଦେୟତା, ଆଉ ଗୋଟେ ଆଦର୍ଶ ଛାତ୍ର ଜୀବନର ଅର୍ ଆସିଥାଇପାରେ, ଛାତ୍ର ଜୀବନରେ ଶୃଙ୍ଖଳାବୋଧ। ଆଉ ତାପରେ ପରିବେଶ ସୁରକ୍ଷା ଅର୍ ଦେଇଥିବ, ବୁଲେଇକି ଭଳିଆ ଦେଇଥିବ ପରିବେଶ ସ୍ୱଚ୍ଛତା। ଆଉ ଯେଉଁଗୁଡ଼ିକୁ ମୁଁ ଟିକ୍ ମାର୍କ କରିଛି ପିଲାମାନେ, ସେଇଗୁଡ଼ିକୁ ତୁମେ ଭଲ ରୂପରେ ଦେଖିନିଅ। ଏହାପରେ ମୁଁ ଇଂରାଜୀର ସିଲେକ୍ସନ୍ କ୍ୱେଶ୍ଚନ୍ ଆଉ ସାଂସ୍କ୍ରିଟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ ସିଲେକ୍ସନ୍ ନେଇ ଆସିବି। ଧନ୍ୟବାଦ।